ବିହାର ବିଧାନସଭା ନିର୍ବାଚନ ପାଇଁ ଏନ୍ଡିଏ ତାର ଆସନ ବୁଝାମଣା କରିଦେଇଛି ଏବଂ ନିର୍ବାଚନ ପ୍ରଭାରୀ ଧର୍ମେନ୍ଦ୍ର ପ୍ରଧାନ ଏନେଇ ସୋସିଆଲ ମିଡ଼ିଆରେ ମଧ୍ୟ ଘୋଷଣା କରିଛନ୍ତି ଯେ କିଏ କେତୋଟି ଆସନରେ ଲଢ଼ିବ। କିନ୍ତୁ ଏପର୍ଯ୍ୟନ୍ତ ଏନ୍ଡିଏରେ ଫାଇନାଲ ହୋଇନାହିଁ ଯେ କେଉଁ ଦଳ କେଉଁ ସିଟ୍ରେ ଲଢ଼ିବେ। ତାକୁ ନେଇ ଯାହା ଆଲୋଚନା ହେଉଛି, ଚର୍ଚ୍ଚା ହେଉଛି ଯେ ସେଥିପାଇଁ ବର୍ତ୍ତମାନ ବିବାଦ ଦେଖାଦେଲାଣି। ବିଶେଷ କରି ନୀତିଶ କୁମାର ବର୍ତ୍ତମାନ କାଲି ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ପ୍ରଥମ କଥା ହେଉଛି, ନୀତିଶ କୁମାର କାହିଁକି ଅସନ୍ତୋଷ ବ୍ୟକ୍ତ କରୁଛନ୍ତି? ବର୍ତ୍ତମାନ ଭାରତୀୟ ଜନତା ପାର୍ଟି 101 ସିଟ୍ରେ ଲଢ଼ିଲା, ନୀତିଶ କୁମାର ଜେଡିୟୁ ମଧ୍ୟ 101 ସିଟ୍ରେ ଲଢ଼ିବାକୁ ସ୍ଥିର ହୋଇଛି। କିନ୍ତୁ ଯେଉଁଠି ଜେଡିୟୁ କହୁଥିଲା 103 ସିଟ୍ରେ ଲଢ଼ିବା ପାଇଁ, ସେଠୁ ଭାରତୀୟ ଜନତା ପାର୍ଟି ରାଜି ହୋଇନାହିଁ ଏବଂ ଦୁଇଟି ସିଟ୍ କମା ହେଇଛି। ସମସ୍ତଙ୍କୁ ଦୁଇ ଦଳକୁ ବରାବର କରାଯାଇଛି। ପୂର୍ବରୁ 2020 ବିଧାନସଭା ନିର୍ବାଚନ ହେଉ କିମ୍ବା ପୂର୍ବରୁ ଯେତେବେଳେ ଜେଡିୟୁ ବିଜେପି ମିଳିତ ଗଠବନ୍ଧନ ନିର୍ବାଚନ ଲଢ଼ନ୍ତି, ଜେଡିୟୁ ବଡ଼ ଭାଇ ଭୂମିକାରେ ଥାଏ ଏବଂ ଭାରତୀୟ ଜନତା ପାର୍ଟି ଛୋଟ ଭାଇ ଭୂମିକାରେ ଥାଏ। କିନ୍ତୁ ଏଥର ସମାନ ସମାନ କରାଯାଇଛି। ସେଥିପାଇଁ ମଧ୍ୟ ବର୍ତ୍ତମାନ ଚର୍ଚ୍ଚା ହେଲାଣି ଯେ ବିଜେପି ନୀତିଶ କୁମାରକୁ ବର୍ତ୍ତମାନ ପରଛଡ଼ା ଦେଉଛି। କାରଣ ଲୋକସଭା ନିର୍ବାଚନରେ ବିଜେପି ଯେତେବେଳେ ଅଧିକା ସିଟ୍ ଲଢ଼ିଥିଲା, ଜେଡିୟୁ ମଧ୍ୟ କମ୍ ସିଟ୍ ଲଢ଼ିଥିଲା। ଯେହେତୁ ଲୋକସଭା ନିର୍ବାଚନ ଥିଲା, ବିଜେପି 17ଟି ସିଟ୍ ଲଢ଼ିଥିଲା, ଜେଡିୟୁ 16ଟି ସିଟ୍ ଲଢ଼ିଥିଲା। କିନ୍ତୁ ଆଲୋଚନା ହେଉଥିଲା ବିଧାନସଭା ନିର୍ବାଚନରେ ଜେଡିୟୁ ଭାରତୀୟ ଜନତା ପାର୍ଟି ଠାରୁ ଅଧିକା ସିଟ୍ ଲଢ଼ିବ ଏବଂ 103 ଯେତେବେଳେ ଜେଡିୟୁ ଆଶା ରଖିଥିଲା ବା ଦାବି କରିଥିଲା, କିନ୍ତୁ 101 ସିଟ୍ ଲଢ଼ିବାକୁ ଭାରତୀୟ ଜନତା ପାର୍ଟି ରାଜି ହେଲା। ତାପରେ 101 ସିଟ୍ ଦେବା ପରେ ଏବେ ପୁଣି ଥରେ ନୀତିଶ କୁମାର ଅସନ୍ତୋଷ ବ୍ୟକ୍ତ କରିବାର କାରଣ ହେଉଛି, ମୁଖ୍ୟ କାରଣ ଯେ ଯେଉଁଠି ଜେଡିୟୁର ସିଟିଂ ଏମ୍ଏଲ୍ଏ ଅଛନ୍ତି ଯେଉଁ ଆସନରେ, ତାହା ଚିରାଗ ପାସୱାନ ଆଡ଼କୁ ଯାଉଛି। ମାନେ ଏଲଜେପି ସେଇ ଆସନରେ ଲଢ଼ିବା ପାଇଁ ସିଏ ଦାବି କଲାଣି। ତେଣୁ ବର୍ତ୍ତମାନ ନୀତିଶ କୁମାର ଏବଂ ତାଙ୍କର ନେତାମାନଙ୍କ ସହିତ ଗୋଟେ ବୈଠକ ମଧ୍ୟ ବସିଛି। ଆଜି ପାଟନାରେ ନୀତିଶ କୁମାର ସେମାନଙ୍କ ସହିତ ବୈଠକ କରି ଆଲୋଚନା କରିଛନ୍ତି ଯେ କିପରି ଭାବରେ ଏହାକୁ ସମାଧାନ କରାଯିବ। କାରଣ ନୀତିଶ କୁମାରଙ୍କ ପାଖ ଲୋକ ଯେଉଁ ଦୁଇ ତିନୋଟି ସିଟ୍ରେ ବର୍ତ୍ତମାନ ଚାହୁଁଛି ଜେଡିୟୁ ଲଢ଼ିବା ପାଇଁ, ଗୋଟେ ହେଲା ସୋନବର୍ଷା, ଗୋଟେ ହେଲା ନାଳନ୍ଦାର ଗୋଟିଏ ଆସନ। ସେ ଆସନରେ ଏଲଜେପି ଚାହୁଁଛି ଲଢ଼ିବା ପାଇଁ, ନୀତିଶ କୁମାର ଚାହୁଁନାହାନ୍ତି ସେ ଆସନକୁ ଏଲଜେପିକୁ ଦେବା ପାଇଁ। ସେଥିପାଇଁ ବର୍ତ୍ତମାନ ବିବାଦ ଦେଖାଦେଲାଣି ଏବଂ ପାଟନାରେ ବର୍ତ୍ତମାନ ଘନ ଘନ ବୈଠକ ମଧ୍ୟ ଚାଲିଛି ଏବଂ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ବିଜେପି ନେତାମାନଙ୍କ ସହିତ ବୈଠକ କରୁଛନ୍ତି। ଜେଡିୟୁର ଯିଏ କାର୍ଯ୍ୟକାରୀ ସଭାପତି ଅଛନ୍ତି ସଞ୍ଜୟ ଝା, ତାଙ୍କ ଘରେ ମଧ୍ୟ ଆବାସରେ ବୈଠକ ହେଉଛି। ଗତକାଲି ମଧ୍ୟ ବିଳମ୍ବିତ ରାତି ପର୍ଯ୍ୟନ୍ତ ବୈଠକ ବସିଥିଲା, ଆଜି ବି ବୈଠକ ବସୁଛି। ଏପଟେ ବିଜେପିର ଯିଏ ଉପମୁଖ୍ୟମନ୍ତ୍ରୀ ଅଛନ୍ତି ବିହାରରେ ସମ୍ରାଟ ଚୌଧୁରୀ, ସିଏ କହୁଛନ୍ତି ଯେ ଆମର ସମାଧାନ ହୋଇଗଲା, ଆଉ କିଛି ବିବାଦ ନାହିଁ, ନୀତିଶ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ବିହାର ନିର୍ବାଚନ ଲଢ଼ାଯିବ, ଏକଥା ସିଏ କହୁଛନ୍ତି। କିନ୍ତୁ କାହିଁକି ଯଦି ସମାଧାନ ହୋଇଛି, ତାହେଲେ ଏପର୍ଯ୍ୟନ୍ତ କାହିଁକି ସିଟ୍କୁ ନେଇ ଏପର୍ଯ୍ୟନ୍ତ ଡିକ୍ଲେୟାର ହେଇନାହିଁ ଯେ କେଉଁ ଆସନରେ କିଏ ଲଢ଼ିବ? ନିଶ୍ଚିତ ଭାବରେ କେଉଁ ନା କେଉଁଠି ଗୋଟେ କେଁ ପଶିଛି, ଯାହାଫଳରେ ବର୍ତ୍ତମାନ ସମାଧାନ ହୋଇପାରୁନାହିଁ। ଏମିତି ବି ଚର୍ଚ୍ଚା ହେଲାଣି ଯେ ଚିରାଗ ପାସୱାନର କିଛି ସିଟ୍ କଟିଯାଇପାରେ, କିନ୍ତୁ ଚିରାଗ ପାସୱାନ ରାଜି ହେଉନାହାନ୍ତି। ତେଣୁ ନୀତିଶ କୁମାର ଏବଂ ଚିରାଗ ପାସୱାନଙ୍କ ମଧ୍ୟରେ ବର୍ତ୍ତମାନ ପୁରା ତନାତନି ଚାଲିଛି, ଟକରାଟକରି ଚାଲିଛି ଯେ ନୀତିଶ କୁମାରଙ୍କ ନେତା କହିବା କଥା ଯେ କାହିଁକି ଚିରାଗ ପାସୱାନ ଆମ ଯେଉଁ ଆସନ ଅଛି, ଆମର ଯେଉଁ ସିଟିଂ ଏମ୍ଏଲ୍ଏ ଅଛି, ସେ ଆସନକୁ କାହିଁକି ତାଙ୍କୁ ଦିଆଯିବ? ତାକୁ ନେଇ ବର୍ତ୍ତମାନ ବିବାଦ ଘନେଇଲାଣି। ତ ନିଶ୍ଚିତ ଭାବରେ ଆଜି ଯାହା ଶୁଣାଯାଉଛି, ଅମିତ ଶାହ ଆଜି ପାଟନାରେ ପହଞ୍ଚିବେ, ସେଥିପାଇଁ ମଧ୍ୟ ପ୍ରସ୍ତୁତ ହୋଇସାରିଲାଣି। ଅମିତ ଶାହ ସେଠି ଯାଇ ପହଞ୍ଚିକି ଏଇ ଯେଉଁ ସମାଧାନ ବା କଳହ ଲାଗି ରହିଛି, ତାକୁ କିପରି ସମାଧାନ କରାଯିବ, ନିର୍ବାଚନ ପ୍ରଭାରୀ ଧର୍ମେନ୍ଦ୍ର ପ୍ରଧାନ, ନିତ୍ୟାନନ୍ଦ ରାୟ ଏବଂ ଜେଡିୟୁର କିଛି ନେତାମାନଙ୍କ ସହିତ ଆଲୋଚନା କରିକି ସମାଧାନ କରାଯିବ। ଯାହା ଶୁଣାଯାଉଛି, ଆଜି ସନ୍ଧ୍ୟାବେଳୁ କିମ୍ବା ରାତି ସୁଦ୍ଧା ଏନ୍ଡିଏ ତାର ଘୋଷଣା କରିଦେଇପାରେ କିଏ କେଉଁ ଆସନରେ ଲଢ଼ିବ। ଏବଂ ମୁଖ୍ୟ କଥା ହେଉଛି, ଯେତେବେଳେ ଭାରତୀୟ ଜନତା ପାର୍ଟି ଜେଡିୟୁକୁ ଅଧିକା ସିଟ୍ ଦେଲା ନାହିଁ, ଗୋଟିଏ ବି ସିଟ୍ ଅଧିକା ଦେଲା ନାହିଁ, ସେଠି ଚର୍ଚ୍ଚା ଆରମ୍ଭ ହେଲା ଯେ ଭାରତୀୟ ଜନତା ପାର୍ଟି ନୀତିଶ କୁମାରକୁ ନିଶ୍ଚିତ ଭାବରେ ନିର୍ବାଚନ ପରେ ଆଉ ମୁଖ୍ୟମନ୍ତ୍ରୀ କରି ନପାରେ। କାରଣ ଜେଡିୟୁର ବି ଏମିତି ବି ପରିସ୍ଥିତି ଭଲ ନାହିଁ, ବିହାର ବିଧାନସଭା ନିର୍ବାଚନରେ ଅଧିକା ଷ୍ଟ୍ରାଇକ୍ ରେଟ୍ରେ ସେ ଆସନ ଆଣିପାରିବ। ଭାରତୀୟ ଜନତା ପାର୍ଟି ସେଇଟା କାଳେ ଅନୁଭବ କରୁଛି। ତେଣୁ ନୀତିଶ କୁମାର ବି ସେଇ ଚାଲକୁ ବର୍ତ୍ତମାନ ଜାଣିକି ସିଏ ବି ଗୋଟିଏ ଦାବି ବର୍ତ୍ତମାନ କଲେଣି ଯେ ମୋତେ ମୁଖ୍ୟମନ୍ତ୍ରୀ ଚେହେରା ଭାବେ ଘୋଷଣା କରାଯାଉ। ଯେତେବେଳେ 2020ରେ ମଧ୍ୟ ସେଇଆ ହେଇଥିଲା, ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱ ନରେନ୍ଦ୍ର ମୋଦି ହୁଅନ୍ତୁ, ଅମିତ ଶାହା ହୁଅନ୍ତୁ, ସେତେବେଳେ ନୀତିଶ କୁମାରଙ୍କୁ ମୁଖ୍ୟମନ୍ତ୍ରୀ ଚେହେରା ଭାବେ ଘୋଷଣା କରାଯାଇଥିଲା। କିନ୍ତୁ ଏଇ ନିର୍ବାଚନରେ ନୀତିଶ କୁମାରଙ୍କୁ ମୁଖ୍ୟମନ୍ତ୍ରୀ ଚେହେରା ଭାବେ ଘୋଷଣା କରାଯାଏ ନାହିଁ। ମୁଁ ତାଙ୍କରି ନେତୃତ୍ୱରେ ନିର୍ବାଚନ ଲଢ଼ାଯିବ ବୋଲି କୁହାଯାଉଛି। କିନ୍ତୁ ଏପର୍ଯ୍ୟନ୍ତ ଅମିତ ଶାହା ହୁଅନ୍ତୁ, ନରେନ୍ଦ୍ର ମୋଦି ହୁଅନ୍ତୁ, କେହି ନୀତିଶ କୁମାରଙ୍କୁ ମୁଖ୍ୟମନ୍ତ୍ରୀ ଚେହେରା ଭାବେ ଘୋଷଣା କରୁନାହାନ୍ତି। ଅମିତ ଶାହଙ୍କୁ ବି ଗଣମାଧ୍ୟମ ପ୍ରତିନିଧି ପୂର୍ବରୁ ପଚାରିଛନ୍ତି ଯେ କିଏ ହେବ ତୁମର ମୁଖ୍ୟମନ୍ତ୍ରୀ ଚେହେରା? ସେ କହିଛନ୍ତି, ଆମର ବସିଲେ ବୈଠକ ହେବ, ସମସ୍ତେ ସବୁ ସହଯୋଗୀ ଦଳମାନେ ବସିବେ, ତାପରେ ଯାଇକି ନିଷ୍ପତ୍ତି ନିଆଯିବ। ସେଥିପାଇଁ ମଧ୍ୟ ଜେଡିୟୁ ନାଖୁସ ଥିଲା। ସେଥିପାଇଁ ମୁଁ ଜେଡିୟୁର ନେତାମାନେ ବି ଅସନ୍ତୋଷ ପ୍ରକାଶ କରିଥିଲେ। କିନ୍ତୁ ବର୍ତ୍ତମାନ ଯେତେବେଳେ ମୁଣ୍ଡ ଉପରେ ନିର୍ବାଚନ, ଏପର୍ଯ୍ୟନ୍ତ ଏନ୍ଡିଏ ଘୋଷଣା କରୁନାହିଁ, ଶୀର୍ଷ ନେତୃତ୍ୱମାନେ ଘୋଷଣା କରୁନାହାନ୍ତି ନୀତିଶ କୁମାର ମୁଖ୍ୟମନ୍ତ୍ରୀ ଚେହେରା ବୋଲି, କିପରି ଭାବରେ ନୀତିଶ କୁମାର ଭରସା କରିପାରିବେ? କାରଣ ବିଜେପି ଯେହେତୁ ଜେଡିୟୁକୁ ଅଧିକା ସିଟ୍ ଦେଉନାହିଁ, ଚିରାଗ ପାସୱାନକୁ ଅଧିକା ସିଟ୍, 29ଟି ସିଟ୍ ଦେଉଛି, ନିଶ୍ଚିତ ଭାବରେ ଜେଡିୟୁର ନେତାମାନେ ଭାବୁଛନ୍ତି ଚିରାଗ ପାସୱାନକୁ ଧରିକି ଭାରତୀୟ ଜନତା ପାର୍ଟି ଗୋଟେ ବଡ଼ ଖେଳ ଖେଳିପାରେ। ଜେଡିୟୁର ନେତାମାନଙ୍କ କହିବା କଥା ଯେ ଆମେ ଯେଉଁ 101 ସିଟ୍ ପାଇଛୁ, ଆମଠାରୁ ଅଧିକା ଭାରତୀୟ ଜନତା ପାର୍ଟି ସିଟ୍ ପାଇଛି। କିନ୍ତୁ ଘୋଷଣା ହେଇଛି ଭାରତୀୟ ଜନତା ପାର୍ଟି 101, କିନ୍ତୁ ଚିରାଗ ପାସୱାନ ମଧ୍ୟ 29ଟି ସିଟ୍ ଏବଂ ଭାରତୀୟ ଜନତା ପାର୍ଟିର 101 ସିଟ୍, ସିଏ ହେଉଛନ୍ତି 130ଟି ସିଟ୍। କାରଣ ଚିରାଗ ପାସୱାନ ଭାରତୀୟ ଜନତା ପାର୍ଟିକୁ ସମର୍ଥନ କରିବ, ଭାରତୀୟ ଜନତା ପାର୍ଟିର ସମର୍ଥନ ବି ଚିରାଗ ପାସୱାନଙ୍କ ପାଖରେ ଅଛି। ତେଣୁ ଜେଡିୟୁର ନେତାମାନେ ଭାବୁଛନ୍ତି ବିଜେପି ଗୋଟେ ବଡ଼ ଖେଳ କରିପାରେ ନିର୍ବାଚନ ପରେ, ଯଦି ଏନ୍ଡିଏ ବହୁମତ ହାସଲ କରେ। ଏପଟେ ମହାଗଠବନ୍ଧନ କିଛି ସେ ଆସନ ବୁଝାମଣା ନେଇକି କିଛି ନିଷ୍କର୍ଷ ବାହାରି ନାହିଁ। ଅବଶ୍ୟ ଯାହା ସୂତ୍ରରୁ ଖବର ଆସୁଛି, ତେଜସ୍ୱୀ ଯାଦବ ରାହୁଲ ଗାନ୍ଧୀଙ୍କ ସହିତ ଦେଖା ସାକ୍ଷାତ କଲା ପରେ ଯାହା ଗୋଟେ ଫର୍ମୁଲା ବାହାରିଛି ଯେ କଂଗ୍ରେସ 60ଟି ସିଟ୍ ଲଢ଼ିବ, ଆରଜେଡି 135ଟି ସିଟ୍ ଲଢ଼ିବ। କିନ୍ତୁ ମୁକେଶ ସାହାନୀ ବର୍ତ୍ତମାନ ଟେନସନ୍ ପଶୁଛନ୍ତି। ମୁକେଶ ସାହାନୀ ସିଏ ମାଗୁଛନ୍ତି ଅଧିକା ସିଟ୍, କିନ୍ତୁ ଆରଜେଡି ଓ କଂଗ୍ରେସ ରାଜି ହେଉନାହାନ୍ତି। ଏପଟେ ମୁକେଶ ସାହାନୀଙ୍କର କିଛି ବାଟ ବି ନାହିଁ, କାରଣ ମୁକେଶ ସାହାନୀ ଆଉ ଏନ୍ଡିଏକୁ ଯାଇପାରିବେ ନାହିଁ। ତେଣୁ ମୁକେଶ ସାହାନୀ ବାଧ୍ୟ ହୋଇକି, ଯାହା ଶୁଣାଯାଉଛି, ସିଏ ବି ମହାଗଠବନ୍ଧନ ରହିକି ଯେତିକି ସିଟ୍ ଦେବେ ସେତିକି ନିର୍ବାଚନ ଲଢ଼ିବ। ଆଜି ଯାହା ଜଣାପଡ଼ୁଛି ଯେ ସନ୍ଧ୍ୟା ସୁଦ୍ଧା ମହାଗଠବନ୍ଧନରେ କିଛି ଗୋଟେ ଫାଇନାଲ ନିଷ୍ପତ୍ତି ବାହାରିପାରେ। ଏପଟେ ତେଜସ୍ୱୀ ଯାଦବ ମଧ୍ୟ ଅପେକ୍ଷା କରିଛନ୍ତି, ଯେତେବେଳେ ଆସନ ବୁଝାମଣାକୁ ନେଇ ଘୋଷଣା ହେବ, ସେତେବେଳେ କଂଗ୍ରେସ ମଧ୍ୟ ଘୋଷଣା କରୁ ଯେ ତେଜସ୍ୱୀ ଯାଦବ ହେଉଛନ୍ତି ମୁଖ୍ୟମନ୍ତ୍ରୀ ଚେହେରା। ତେଣୁ ଆଜି ସନ୍ଧ୍ୟା ସୁଦ୍ଧା କିମ୍ବା କାଲି ସକାଳ ସୁଦ୍ଧା ମହାଗଠବନ୍ଧନ ଏବଂ ଏନ୍ଡିଏ ତରଫରୁ କିଛି ଗୋଟେ ବଡ଼ ଘୋଷଣା ହୋଇପାରେ।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।